ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ଜୟ ଶ୍ରୀରାମ ରାମଚନ୍ଦ୍ର, ମୋତେ ଟିକିଏ ଆଦେଶ ଦିଅନ୍ତୁ, ତୁମ ବାନର ସେନାମାନଙ୍କର କିଛି କାହାଣୀ କହିବି ପ୍ରଭୁ, କିଛି ଗାଥା କହିବି। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। କ'ଣ ହେଲା? ସନ୍ତତି ଶୁଣିଲା ଅଙ୍ଗଦ ମୁଖରୁ ଭାଇର କାହାଣୀ, ଆଉ ତାର ମନ ଶାନ୍ତି ହୋଇଗଲା। ଆଉ ସବୁ ବାନର ସେନାମାନଙ୍କୁ କହିଲା, ଭାଇ ମୋତେ ଟିକିଏ ସମୁଦ୍ର ତଟକୁ ନେଇଯାଅ, ମୁଁ ଭାଇକୁ ତିଳାଞ୍ଜଳି ଦେବି ଆଉ ଭାଇର କ୍ରିୟାକାର୍ଯ୍ୟ କରିବି ବୋଲି କହିଲା। ମୁଁ ସବୁଥି ତୁମକୁ ସୀତାଙ୍କର ଠାବ କରିବା ପାଇଁ ସହଯୋଗ କରିବି ବୋଲି ସବୁ ବାନରମାନଙ୍କୁ କହିଲା। ବାନରମାନେ ସବେ ସିନ୍ଧୁ ତଟକୁ ନେଇଗଲେ। ଆଉ ସେ ସନ୍ତତି ତିଳାଞ୍ଜଳି ଦେଲା, ଭାଇର ଭ୍ରାତାର କାର୍ଯ୍ୟ କରିଲା। ଆଉ କହିଲା, ବାନରମାନେ ତୁମେ ଧୈର୍ଯ୍ୟ ଧର, ସୀତାଙ୍କର ଠାବ ନିଶ୍ଚୟ ହେବ। ଆଉ କହିଲା, ଜଟାୟୁ ମୋର ହେଉଛି ଭାଇ, ଜଟାୟୁ ଆଉ ମୁଁ ଦୁଇ ଭାଇ। କିନ୍ତୁ ଦିନେ କ'ଣ କଲୁ, ସୂର୍ଯ୍ୟ ପକ୍ଷକୁ ଆମେ ଉଡ଼ିବାକୁ ଚେଷ୍ଟା କଲୁ, ଉଡ଼ିଗଲୁ। କ'ଣ ଜଟାୟୁ ଭାଇ ସୂର୍ଯ୍ୟର ତାପ ସହି ନ ପାରି ସେ ଫେରି ଆସିଲା। କିନ୍ତୁ ମୁଁ ଗର୍ବର ସହିତ ଗର୍ବ କଲି, ମୁଁ ସୂର୍ଯ୍ୟ ପାଖକୁ ନିଶ୍ଚୟ ଯିବି ବୋଲି ମୁଁ ଗର୍ବିତ ହେଲି ଆଉ ଉଡ଼ିବାକୁ ଲାଗିଲି। କିନ୍ତୁ ସୂର୍ଯ୍ୟତାପ ସହି ନପାରି ମୋର ଡେଣା ସବୁ ପକ୍ଷୀ ସବୁ ପୋଡ଼ିଗଲା। ମୁଁ ଏଠାରେ ପଡ଼ିଗଲି। ଚନ୍ଦ୍ରମା ବୋଲି ଗୋଟିଏ ଋଷି ଥିଲେ। ମୋତେ ସେ ବହୁତ ଭକ୍ତି ମାର୍ଗ, ଜ୍ଞାନ ମାର୍ଗ କଥା କହିଲେ, ବୁଝାଇଲେ। ଆଉ ସେ ମୋତେ ରାମଚନ୍ଦ୍ରଙ୍କର ଭକ୍ତ କଥା ମଧ୍ୟ ବହୁତ କହିଲେ। ମୁଁ ତାଙ୍କ କଥା ଶୁଣି ମୋର ହୃଦୟରୁ କ୍ରୋଧ ଦୂର ହୋଇଗଲା। ମୁଁ ସେଦିନ ତାଙ୍କ କଥା ଶୁଣି ଶାନ୍ତି ହୋଇଗଲି। ମୋ ହୃଦୟରେ ବୈରାଗ୍ୟ ଭାବ ଆସିଗଲା, ମୋ ହୃଦୟରେ ଭକ୍ତିଭାବ ଆସିଗଲା। କିନ୍ତୁ ସେ ଚନ୍ଦ୍ରମା ଋଷି ସବୁ ମୋତେ ଭକ୍ତି ବୈରାଗ୍ୟ ଭାବ କହି ଚାଲିଗଲେ। ମୁଁ ଏଠାରେ ପଡ଼ି ରହିଛି ଛଟପଟ ହୋଇ। କିନ୍ତୁ ରାମ ନାମ ଶୁଣି ମୋ ହୃଦୟରେ ସବୁବେଳେ ମୁଁ ରାମ ନାମ ଘୋଷଣା କରୁଛି ଦିନ ରାତି, ଆଉ ଏଠାରେ ଛଟପଟ ହୋଇଅଛି। ଚନ୍ଦ୍ରମା ଋଷି କହିଲେ, ଯେଉଁଦିନ ରାମଚନ୍ଦ୍ର ତ୍ରେତୟା ଯୁଗରେ ମାନବ ଜନ୍ମ ଗ୍ରହଣ କରିବେ, ଆଉ ସବୁ ସୀତାଙ୍କୁ ଦକ୍ଷରାଜ ଚୋରାଇ ନେବ ଆଉ ତାଙ୍କ ବାନର ସେନାମାନଙ୍କୁ ଖୋଜିବାକୁ ପଠାଇବ, ତୁ ସେଦିନ ବାନର ସେନାମାନଙ୍କର ଦର୍ଶନ କରି ତୋ ଜୀବନ ଧନ୍ୟ ହୋଇଯିବ, ତୋର ଭକ୍ତି ବୈରାଗ୍ୟ ଭାବ ଆସିଯିବ, ତୋ ଡେଣାରୁ ପକ୍ଷୀ କଅଁଳିଯିବ, ଆଉ ତୁ ସୀତାଙ୍କ ସନ୍ଦେଶ ତାଙ୍କୁ ଦେଇଦେବୁ। କିନ୍ତୁ ଏ ପ୍ରସଙ୍ଗରେ କି ଶିକ୍ଷା ମିଳିଲା? ସୂର୍ଯ୍ୟପୃଷ୍ଠକୁ କେହି ବି ଦୁନିଆରେ ଯିବାର ଶକ୍ତି ନାହିଁ କି କେହି ବି ଯାଇପାରନ୍ତି ନାହିଁ। ଖାଲି ହନୁମାନ ମଧ୍ୟ ଯାଇଥିଲେ। ହନୁମାନ ଯାଇଥିଲେ ଯେ ସୂର୍ଯ୍ୟ ଦେବତା ତାଙ୍କୁ ଶାପ୍ୟ ଦେଇଥିଲେ, ଯା ତୁ, ତୋ ବଳ ଆଜିଠାରୁ କ୍ଷୀଣ ହୋଇଯାଉ, ଆଉ ତୁ ଋଷିମୁଖ ପର୍ବତରେ ସୁଗ୍ରୀବର ମନ୍ତ୍ରୀ ହୋଇ ରହିବୁ। ଆଉ ଯେଉଁଦିନ ରାମଚନ୍ଦ୍ର ବନବାସ ଯିବେ, ତାଙ୍କ ଦର୍ଶନରେ ତୋର ଶକ୍ତି ପାଇବୁ, ପୂର୍ବ ଶକ୍ତି ଫେରାଇ ଆଣିବୁ। କିନ୍ତୁ ସୂର୍ଯ୍ୟ ଦେବତାର ରଶ୍ମିରେ ତ ଆମେ ମାନବ ଏ ଜୀବଜନ୍ତୁ ଯାହା ଅଛୁ ସମସ୍ତେ ସୂର୍ଯ୍ୟ ଦେବତାଙ୍କର ରଶ୍ମିରେ, ସୂର୍ଯ୍ୟ ଦେବତାଙ୍କର ଆଲୋକରେ ତାଙ୍କର।
ସବେ ସୃଷ୍ଟି, ସବେ ତିଆରି। କିନ୍ତୁ ସୂର୍ଯ୍ୟ ଦେବତାଙ୍କର ରଶ୍ମି ଆଲୋକ ସେଥିରେ ତିଆରି। ଆମ ଦେହରେ ତ ସୂର୍ଯ୍ୟ ଦେବତାର କିଛି ଅଂଶ ଅଛି ନାହିଁ। ଆଉ ସେ ତ ସମସ୍ତଙ୍କର କୀର୍ତ୍ତିକଳାପ ଦେଖୁଛନ୍ତି, ଆଉ ସୂର୍ଯ୍ୟ ଦେବତାଙ୍କର ଖାତାରେ ସବୁ ଦସ୍ତଖତ ମାରୁଛନ୍ତି। ଆମେ କେଉଁଠାରେ ଲୁଚାଇବା? କେଉଁଠାରେ ଆମ ପାପ ପୁଣ୍ୟ ଲୁଚାଇ ପାରିବା ନାହିଁ। ଆମେ ଯେ ଯାହା କରିବା ସେ ତାହା ପାଇବା, ଏ ଦୁନିଆରେ ହିଁ ପାଇବା, ଆଉ ଆମେ ପୂର୍ବ ଜନ୍ମକୁ ଯିବା। କିନ୍ତୁ ଚନ୍ଦ୍ର ହେଉଛନ୍ତି ଶୀତଳ, ସେ ସମସ୍ତଙ୍କୁ ଶୀତଳ ଦିଅନ୍ତି। ଶିବ ଶୀତଳ ଲାଗି ଶିବ ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିଛନ୍ତି। ଶିବ ହେଉଛନ୍ତି ହିଁ ଶୀତଳ। କିନ୍ତୁ ଯେଉଁଦିନ 7 ଦିନ ରାତି 7 ଦିନ ସୂର୍ଯ୍ୟ ଉଇଁବେ ନାହିଁ, ସେଇଦିନ ଏ ସୃଷ୍ଟି ଜଳାର୍ଣ୍ଣବ ହୋଇଯିବ। ଶିବ ହେଉଛନ୍ତି ସୃଷ୍ଟିର ଜଳକାରୀ। ସେ ଏ ଜଳରେ ଏ ଆମ ଦୁନିଆକୁ ଶିବ ଜଳରେ ପରିଣତ କରିଦେବ। ଏ ସୃଷ୍ଟିଟାକ ଜଳାର୍ଣ୍ଣବ ହୋଇଯିବ। କିନ୍ତୁ ଆଉ ଏ ଦୁନିଆରେ କିଏ ରହିବା ନାହିଁ। ସୃଷ୍ଟି ଶିବ ହେଉଛନ୍ତି ପ୍ରଳୟକାରୀ। ସେ ପ୍ରଳୟ କରିଦେବେ, ଜଳରେ ସୃଷ୍ଟି ଭର୍ତ୍ତି କରିଦେବେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଆହେ ଜୟ ରାମ ହେ। ନବ ଦୁର୍ବାଦଳ ଘନ ଶ୍ୟାମ, ଆହେ ଜୟ ରାମ ହେ। ଓଁ ଶାନ୍ତି ଶାନ୍ତି ଶାନ୍ତି।